ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟା ବଣିଆରେ ମଧ୍ୟ ଡ୍ରାଇଭର ମହାସଂଘର ଜୋରଦାର ଷ୍ଟେରିଂ ଛାଡ଼ ଆନ୍ଦୋଳନ ତୀବ୍ର ଦେଖିବାକୁ ମିଳିଛି। ଟାଟା ଷ୍ଟିଲ୍ ରାସ୍ତା ଛକରେ ଗାଡ଼ିଗୁଡ଼ିକୁ ଅଟକାଇ ଆନ୍ଦୋଳନ କରୁଛନ୍ତି। ଅନେକ ଡ୍ରାଇଭର ରାସ୍ତାରେ ଗାଡ଼ି ଗଲେ ଗାଡ଼ି ଅଟକାଇ ତାଙ୍କୁ ସିନ୍ଦୁର ଫୁଲମାଳ ଦେଉଛନ୍ତି। ଟାଟା ଷ୍ଟିଲ୍ ଛକରେ ଅନେକ ଗାଡ଼ିକୁ ଅଟକାଇ ରଖିଛନ୍ତି। ଗୋଟିଏ ପଟେ ଡ୍ରାଇଭର ସଂଘର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ କିଛି ଡ୍ରାଇଭରଙ୍କୁ ନାଲିପାଣି ନିଶା ଘାରିଛି। ଆନ୍ଦୋଳନ ଚାଲିଥିବା ସମୟରେ ମଦ ପିଇବାକୁ କାଉଣ୍ଟର ପାଖରେ ଡ୍ରେସ୍ ପିନ୍ଧି ମାତାଲ ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ଓହରିବେ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି। ଆସନ୍ତୁ ଦେଖିବା ଏହାର ଏକ୍ସକ୍ଲୁସିଭ ରିପୋର୍ଟ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସହ ସମ୍ପାଦକ ଥିବା ମୁଁ ଛବିନ୍ଦ୍ର ସେଠୀ।
ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଉପରେ, ତା ଉପରେ କିଛି କହିବେ?
ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ମିଳିତ ମହାମଞ୍ଚ ଆନୁକୂଲ୍ୟରେ ଏ ଯେଉଁ ଧର୍ମଘଟ ଡାକରା ଆଜି ଦେଇଛି ଡ୍ରାଇଭର ସମାଜ, ତା ବିଷୟରେ ମୁଁ କହିବାକୁ ଯାଉଛି। 3 ବର୍ଷ ହେଲା ବାରମ୍ବାର ବିଧାନସଭା ଦୌଡ଼ି ଦୌଡ଼ି ନଳାନ୍ତ ହୋଇସାରିଲେଣି, କିନ୍ତୁ ସରକାର ଜାଣିଛନ୍ତି ଗୋଟେ ଡ୍ରାଇଭରର ଜୀବନ ଜୀବିକା ଆଉ ତା ଭୂମିକା କ'ଣ। ଗୋଟିଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଡ୍ରାଇଭର ଆବଶ୍ୟକ ହେଉଛି। ଆଜି ସରକାର କାହିଁକି ଏ ନିଦରେ ଶୋଇଛନ୍ତି? ଗୋଟିଏ ଡ୍ରାଇଭରର ଜୀବନ ଜୀବିକା ଭିତରେ ନେଇକି ଯଦି ଆମେ ହିସାବ କରିବା, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଆଜି ଯଦି ଅର୍ଥନୀତିକି ସମ୍ଭାଳୁଛି ସିଏ ହେଉଛି କେବଳ ଡ୍ରାଇଭର। ଆଜି ଏଇ ନିରୀହ ଡ୍ରାଇଭର ତା ନିରୀହ ପରିବାର ଉପରେ ଏ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ତାରିଖ ଉପରେ ତାରିଖ, ମାସ ଉପରେ ମାସ, ତୁମର ପ୍ରତିଶ୍ରୁତି ଆମେ ଦେଇ ଚାଲିଛନ୍ତି, 3 ମାସ, 2 ମାସ, 4 ମାସ ପରେ ଆମେ ସବୁ ଦଫାକୁ ସବୁ ପୂରଣ କରିବୁ। ଯେଉଁ ସରକାର ଆମକୁ ଲଲିପପ୍ ଧରାଉଛନ୍ତି, ଆଗାମୀ ଦିନରେ ଯେତେକ ସଂଗଠନ ସବୁ ଧର୍ମଘଟ ହେଉଛି, ସେ ବସ୍ ମାଲିକ ସଂଘ ହେଉ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ପ୍ରତ୍ୟେକ ଆମ ଓଡ଼ିଶାରେ ଯେତେ ସଂଗଠନ ଅଛି ଧର୍ମଘଟ କରୁଛନ୍ତି, ତାଙ୍କ ପାଇଁ ଆଇନ କାନୁନ ଅଛି। କିନ୍ତୁ ଗୋଟେ ନିରୀହ ଡ୍ରାଇଭର ପାଇଁ 76 ବର୍ଷ ପରେ ସେ ତାର ହକ୍, ସମ୍ମାନ, ଅଧିକାର ଫେରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ତାଙ୍କୁ ସରକାର କାହିଁକି ବିରୋଧ କରୁଛନ୍ତି? ଆଉ ଗତକାଲି ନ୍ୟୁଜ୍ ମୁଁ ଦେଖିଲି, ଆମର ଭୁବନେଶ୍ୱରର କମିଶନର ପୋଲିସ ମହୋଦୟକୁ ମୁଁ ନମସ୍କାର କରୁଛି। ଆପଣ ଯେଉଁ ନ୍ୟୁଜ୍ଟି ଦେଇଛନ୍ତି ଯେ ଆମର କୌଣସି ଗାଡ଼ିକି ଅଟକେଇ ପାରିବେନି, ଆଉ ଯଦି ଅଟକେଇବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଠିକ୍ ଅଛି। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ସତ୍ୟ ନ୍ୟାୟର ସଂଘ, ସଦାସର୍ବଦା 3 ବର୍ଷ ହେଲା ଆମେ ଆମର ସତ୍ୟ ଧର୍ମରେ ଆନ୍ଦୋଳନ କରିଆସୁଛୁ। ଆଜି ବି ଏଇ ଧର୍ମଘଟ ଯେଉଁ ଡାକରା ଦିଆହେଇଛି ମାର୍ଚ୍ଚ 15, ଆମେ ବି ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବୁ। ଆପଣମାନେ ଭିଜୁଆଲ ସୋସିଆଲ ମିଡ଼ିଆ ସବୁଥିରେ ବି ଦେଖିପାରିବେ। ଆମେ ଗୋଟିଏ ଡ୍ରାଇଭରକୁ ଯେଉଁଟାକି ଆପଣ କହିଛନ୍ତି ଯେ ଛାଡ଼ିଦେବେ, ଆମେ ଛାଡ଼ି ଦେଉଛୁ, କିନ୍ତୁ ତାଙ୍କୁ ହଳଦୀ ପାଣି ଗୋଡ଼ ଧୋଇ ତାକୁ ସମ୍ମାନ ସହିତ ତାଙ୍କ ପରିଚୟ, କେଉଁ ବ୍ଲକର, କେଉଁ ପଞ୍ଚାୟତର, ତାଙ୍କ ପରିଚୟ ପଚାରି ତାଙ୍କୁ ଆମେ ଛାଡ଼ି ଦେଉଛୁ। ଆଉ ସିଏ ଆଗାମୀ ଦିନରେ ସେ ଯେଉଁ ଡ୍ରାଇଭର ଭାଇଟି ଗାଡ଼ି ଆଜି ଚଲାଉଛି, ସିଏ ଏ ଡ୍ରାଇଭର ସମାଜକୁ କଳୁଷିତ କରୁଛି ନା ଲଜ୍ଜିତ କରୁଛି, ସେ ଡ୍ରାଇଭର ଭାଇ ନିହାତି ଜାଣିଥିବା ଦରକାର। ସେ ଡ୍ରାଇଭର ନୁହେଁ, ସେ ଗୋଟିଏ ଭୀରୁ ଆଉ ଗୋଟିଏ କାପୁରୁଷ। ଏଇଥିରୁ ଜଣାପଡ଼ିଯିବ ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚରେ ଯେତିକି ଡ୍ରାଇଭର ଆଜି ମାନିକି ଏଇ ସଂଗଠନରେ ସାମିଲ ହେଇଛନ୍ତି, ଆଉ ଯେଉଁ ଭାଇମାନେ ଚଲାଉଛନ୍ତି ସେ ଭାଇମାନେ ଡ୍ରାଇଭର କି କ'ଣ, ସେ ନିଜେ ତାଙ୍କର ପ୍ରତି ଉତ୍ତର ରଖିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ପରିଚୟ?
ନମସ୍କାର ଆଜ୍ଞା, ମୁଁ ଦିଲ୍ଲୀପ କୁମାର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସଭାପତି ରୂପେ କାର୍ଯ୍ୟନିର୍ବାହ କରୁଛି।
ଏଇ ଯେଉଁ ଷ୍ଟେରିଂ ଆନ୍ଦୋଳନ ଛାଡ଼ ଉପରେ, ତା ଉପରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ଆମେ ସମଗ୍ର ଡ୍ରାଇଭର ମହାମଞ୍ଚରେ ନିଷ୍ପତ୍ତି ହେଲା, ମାସେ ପୂର୍ବରୁ ନିଷ୍ପତ୍ତି ହେଲା ଯେ ମାର୍ଚ୍ଚ 15ରେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମିଳିତ ମହାମଞ୍ଚରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଡ୍ରାଇଭରଙ୍କର ଯଦି କୌଣସି ଯେଉଁ 10 ଦଫା ଦାବି ନେଇ ସରକାରଙ୍କ ପାଖରେ ଆମେ ଯାଇ ପହଞ୍ଚିଥିଲୁ, ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ବଢ଼େଇ ଚାଲିଲେ। ତେଣୁ ଏଇ ମାର୍ଚ୍ଚ 15 ମାନେ ଆଜି ଆମେ ସମସ୍ତେ ଡ୍ରାଇଭର ରାଜରାସ୍ତାରେ ଓହ୍ଲେଇଛୁ। ଯେତେବେଳେ କୌଣସି ରାସ୍ତାରେ ଦୁର୍ଘଟଣା ଘଟୁଛି, ସେଠି ଡ୍ରାଇଭର ଅସୁବିଧା ପାଉଛି, ସେଠି କୌଣସି ମାନେ ଡ୍ରାଇଭରକୁ ଅତ୍ୟାଚାର ହେଉଛି, ହେଲେ କୌଣସି ପୁଲିସ ପ୍ରଶାସନ ଆମକୁ ମିଳେ ନାହିଁ। କିନ୍ତୁ ଆଜି ଡ୍ରାଇଭର ନିଜେ ପ୍ରତାରଣା ସହୁଛି, ହେଲେ ଆଜି ରାସ୍ତାକୁ ସେଥିପାଇଁ ଡ୍ରାଇଭର ଓହ୍ଲେଇ ଧର୍ମଘଟ ମାନେ ଆରମ୍ଭ କରିଛି।
ସରକାରକୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ 10 ଦଫା ଦାବି ଆମକୁ ଫୁଲଫିଲ୍ ହିସାବରେ ଆମକୁ ସହଯୋଗ କରନ୍ତୁ, ଆଉ ଯାହା କରିବେ ଆଜି ଭିତରେ କରନ୍ତୁ, ଆଗାମୀ ଦିନରେ ଯେମିତି କୌଣସି ଜନସାଧାରଣ ହଇରାଣ ନ ହୁଅନ୍ତୁ।
ଧନ୍ୟବାଦ। ଆପଣ ପରିଚୟ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବରାଜ ବରାଳ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ଏଇ ଯେଉଁ ଷ୍ଟେରିଂ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ବିଷୟରେ ତାପରେ କିଛି କହିବେ?
ଦେଖନ୍ତୁ, ଜଣେ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ, ଯେଉଁଟାକି ଆପଣମାନେ ସକାଳ ପାହିଲେ ବିନା ଡ୍ରାଇଭରରେ କୌଣସି ଲୋକ କୌଣସି ଜାଗାକୁ ଯାଇପାରିବନି ନା କୌଣସି ବ୍ୟବହାରିକ ଜିନିଷ ଆପଣମାନେ କୌଣସି ଜିନିଷ ନିତ୍ୟ ବ୍ୟବହାର ପାଇପାରିବେ ନାହିଁ। କିନ୍ତୁ ଏ ଡ୍ରାଇଭର ଆଜି ଏ ସମାଜରେ ଅଲୋଡ଼ା, ଯେଉଁଟାକି ନା ଜନସମାଜ ବୁଝିଲେ ନା ଆମକୁ ସରକାର ବି ବୁଝିପାରୁଛନ୍ତି। 3 ବର୍ଷ ହେଲା ପ୍ରତ୍ୟେକ ଥର ଆମକୁ ଥାକ ଦେଇ ଦେଇ ନିଜ ଭିତରେ ବିଶୃଙ୍ଖଳିତ କରିବା ଛଡ଼ା ଆମକୁ କୌଣସି, ଆଜି ଗଲେ କହୁଛନ୍ତି ଏ ଲେଖା ହେଇଛି, କାଲି ଏଇଟା ହେଇଛି, ତୁମର କିଛି ଦିନ ପରେ ହେବ, ଏଭଳିଆ କରି କରି ଆମକୁ ମାନେ ନିଜ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଲେଣି। ତେଣୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଶେଷ ନିଷ୍ପତ୍ତି ଯେଉଁଟାକି ଆମ ରାଜ୍ୟର ଭାଇମାନେ ନେଇଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତେଣୁ ଆଜି ଆମେ ଏଇ ରାଜରାସ୍ତା, ଯେଉଁଟାକି ଆମର ଟାଟା ଷ୍ଟିଲ୍ ସମ୍ମୁଖରେ, ଆମ ଓଡ଼ାପଡ଼ା ବ୍ଲକ ଏବଂ ହିନ୍ଦୋଳ ବ୍ଲକର ମିଳିତରେ ଯେଉଁ ସାରା ଓଡ଼ିଶାର ଯେତେ ଡ୍ରାଇଭର ସଂଘ ମିଳିତରେ ଏକତା ମହାମଞ୍ଚ ହେଇଛି, ତା ମାଧ୍ୟମରେ ଆଜି ସାରା 30 ଜିଲ୍ଲା 314 ବ୍ଲକରେ ସବୁଠି ଏଇ ସିଷ୍ଟମରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟରେ ନିୟୋଜିତ ହେଇକି ଅଛୁ।
ସରକାରକୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଏତିକି ଜଣାଇବୁ ଯେ ଆମେ କିଛି ଦୃଢ଼ ପଦକ୍ଷେପ ନେବା ପୂର୍ବରୁ ସରକାର ଆମର ଦାବି, ଆମ ହକ୍ ସମ୍ମାନ ଯାହା ଯେଉଁଟା ଜେନୁନ୍, ଆପଣମାନେ ତାଙ୍କ ତରଫରୁ ଯେଉଁ ପାର୍ଟିରେ ଯେଉଁ ପଦକ କହୁଛନ୍ତି ଯେ ଏଇ ଜିନିଷଟା ତୁମର ହେଇସାରିଲାଣି, ସେଇ ଜିନିଷଟା ଆମକୁ କ୍ଲିଅର ଦରକାର। କିନ୍ତୁ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେତେବେଳ ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଆମର ମେସେଜ ନ ଆସିଛି, ସାରା ଓଡ଼ିଶାରେ ତୀବ୍ର ରହିବ, ଯେଉଁଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଜୟ ଜଗନ୍ନାଥ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।